ନମସ୍କାର ସାଙ୍ଗମାନେ, welcome to our channel Career Alert Odia. ଜୟ ଜଗନ୍ନାଥ। ଆଜି ଆମେ ଏକ ନୂଆ ଭେକେନ୍ସି ବିଷୟରେ କଥା ହେବା, ଯେଉଁଟାକି ଏକଲବ୍ୟ ମଡ଼ର୍ଣ୍ଣ ରେସିଡେନ୍ସିଆଲ୍ ସ୍କୁଲ ତରଫରୁ ଆସିଛି। ଆଗରୁ ଆମେ ବହୁତ ସାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ଭେକେନ୍ସି ବିଷୟରେ କଥା ହେଉଥିଲେ। ଆଜି ଏକଲବ୍ୟ ମଡ଼ର୍ଣ୍ଣ ରେସିଡେନ୍ସିଆଲ୍ ସ୍କୁଲରୁ ଯେଉଁ ଭେକେନ୍ସି ଆସିଛି, ତା ବିଷୟରେ କଥା ହେବା। ତ ଆପଣମାନଙ୍କର ଦେଖନ୍ତୁ, ଭେକେନ୍ସି ଆପଣମାନଙ୍କର କଳାମାଟିରୁ ଆସିଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ଏଇଟା ୱାକିଂ ଇଣ୍ଟରଭ୍ୟୁ ରହିଛି। ଆଉ ପ୍ରାୟତଃ ସବୁ ଜବ୍, ଯେଉଁ ଯେତିକି ଟିଚିଂ ଜବ୍ ବାହାରୁଛି, ପ୍ରାୟ ସମସ୍ତଙ୍କର ଗେଷ୍ଟ ଟିଚର୍ ବା ପାର୍ଟ ଟାଇମ୍ ବା ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବାହାରୁଛି। ତ ଆପଣମାନଙ୍କର ଏଇଟା ବି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବାହାରିଛି। ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଆପଣମାନଙ୍କର ସିଲେକ୍ସନ୍ ହେବ। ତ କ'ଣ କ'ଣ ଇଣ୍ଟରଭ୍ୟୁର ଡେଟ୍ ଦେଇଦେଲା, ମାନେ କେଉଁ କେଉଁ ଭେକେନ୍ସିରେ କେଉଁ ଦିନ ଇଣ୍ଟରଭ୍ୟୁ ଅଛି। ତ ଫାଷ୍ଟ ଆପଣ ଦେଖନ୍ତୁ, PGT English, Chemistry, Mathematics, Computer Science, History, Geography, Economics, କମର୍ସର 23 March 2026ରେ ହେବ। ଦେଖନ୍ତୁ, ଏଠି ଦେଲା 23 ମାର୍ଚ୍ଚ 2026ରେ ହେବ। ଆଉ TGT ପିଲାମାନଙ୍କର ଆଉ ଯେତିକି ନନ୍ ଟିଚିଂ ଷ୍ଟାଫ୍ ରହିଲେ, hostel warden, female staff nurse, counsellor, vocational skill train for beauty ଆଉ wellness, vocational skill train for, ଏଗୁଡ଼ାକ ସବୁ ଆପଣମାନଙ୍କର 24 ମାର୍ଚ୍ଚରେ ରହିବ। TGT ଆଉ ନନ୍ ଟିଚିଂର ଯେତିକି ଜବ୍ ରହିଲା ରହିବ। ତ ଆପଣମାନଙ୍କର ଏଠି ଓଡ଼ିଆରେ ସବୁ ଦେଇଥିଲା କ'ଣ କ'ଣ ରହିଛି। ତ ଆପଣମାନଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟର ଏଇଟା ଆସିଛି ଭେକେନ୍ସି। ମାନେ ଫର୍ମ କେବଳ ଆପଣମାନଙ୍କର ସ୍କୁଲ ୱେବସାଇଟ୍ ଦେଖନ୍ତୁ, ଏଇଥିରେ ଅଛି, ଏଥିରେ ଅଛି। ଆଉ ଆପଣମାନଙ୍କର ଏଇଠି ହେବ। ଆଉ ଅନ୍ୟ କୌଣସି ଫର୍ମାଟ୍ରେ ଆପଣ ଆବେଦନ କରିପାରିବେନି। ହେଲା, ଆପଣମାନଙ୍କର ଯାହା ବି ଫଟୋକପି ଯାହା ବି ଥିବ, ଆପଣମାନେ ନେଇକି ଯିବା ପାଇଁ ପଡ଼ିବ। ଆପଣମାନଙ୍କର ଯାହା ବି ମାନେ ପ୍ରୁଫ୍ ଅଛି। ତ ଆପଣମାନଙ୍କର ଦେଖନ୍ତୁ, ଭେକେନ୍ସି ଆପଣମାନଙ୍କର 23 ଆଉ 24 ମାର୍ଚ୍ଚରେ ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ମାନେ ଫର୍ମର ରେଜିଷ୍ଟ୍ରେସନ୍ ହେବ। ଦେଖନ୍ତୁ, ଏଇଟା ଫର୍ମର ରେଜିଷ୍ଟ୍ରେସନ୍ ଏତିକି ଡେଟ୍ରୁ ଏତିକି ଡେଟ୍ ହେବ, ମାନେ 23 24ରେ। ଆଉ ମୁଁ କହିଦେଲି ଆଗରେ, ମାନେ 23 ତାରିଖରେ ଖାଲି PGT ଆଉ 24 ତାରିଖରେ ଆପଣ TGT, ଅନ୍ୟାନ୍ୟ ଭେକେନ୍ସି ରହିଛି। ତ ସେ ଇନଷ୍ଟ୍ରକ୍ସନ୍ଟା ପୁଣି ଇଂଲିଶର ଦେଲା। ତ ଆପଣମାନଙ୍କର ଦେଖନ୍ତୁ, PGTର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ, ଆଉ ହେଉଛି ମାନେ ଆପଣମାନଙ୍କର ଯାହା ବି BEd ଅଛି, ସେଗୁଡ଼ାକ କରିଥିବେ। ତ ସେଇ ବିଷୟରେ ବେସିକାଲି ଦେଲା। ତ ଆପଣମାନଙ୍କର PGT vacancy ତ ସରିଲା। ତାପରେ ଆପଣମାନଙ୍କର BEd ଆଉ ମାନେ ଯାହା ବି ଆପଣମାନଙ୍କୁ ଦିଆହେବ। ପ୍ରିଫରେନ୍ସ ଯେଉଁମାନେ ତିନିଟା ଲାଙ୍ଗୁଏଜରେ ବେଶୀ ଜାଣିପାରୁଥିବେ ସେମାନଙ୍କୁ, ଇଂଲିଶ, ହିନ୍ଦୀ, ଓଡ଼ିଆ ମିଡ଼ିୟମରେ ଥିବେ। ଆଉ ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ର ନଲେଜ୍ ଥିବା ଦରକାର। ଯେହେତୁ ଏଇଟା CBSE school, ତ ମାନେ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ମାନେ ଏଇଟା ଯେହେତୁ ପ୍ୟାଟର୍ନଟା CBSE ଆସୁଛି। ତ ଏଇଟା ହେଉଛି MSc, ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ PGTର MSc କରିଥିବେ ଆପଣମାନେ, MTech କରିଥିବେ, ଆପଣମାନଙ୍କର ଏଗ୍ରିଗେଟ୍ 50% ଥିବ। ତାପରେ TGT ଆଇଲା। TGT ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ, ମାନେ ଗ୍ରାଜୁଏସନ୍ କରିଥିବେ ଏଇ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ଆପଣମାନେ ଜବ୍ କରିବାକୁ, ମାନେ ଓଡ଼ିଆ ଆଉ ଯାହା ବି ଅଛି ଆପଣମାନେ କରିଥିବେ ଓଡ଼ିଆରେ, ସେଇ ସ୍ପେଶିଆଲ୍ ସେଇ ସବଜେକ୍ଟରେ ହିଁ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ସେଇ ସବଜେକ୍ଟରେ ହିଁ ଆପଣମାନେ BEd କରିଥିବେ, ତ ଆପଣମାନଙ୍କର ହେବ। ନହେଲେ ଆପଣମାନେ ସେଇ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିଦେଇଥିବେ, BEd କି MEd କରିଥିବେ, ସେମାନଙ୍କୁ ଅଧିକା ପ୍ରାୟୋରିଟି ଦିଆହେବ। ତାପରେ ଆପଣମାନଙ୍କର ରିଜନାଲ୍ ଲାଙ୍ଗୁଏଜ୍ର ଗୋଟେ ଡିଗ୍ରୀ ଥିବା ଦରକାର। ତାପରେ ଆପଣମାନଙ୍କର TGT science ମାନଙ୍କର ମେନ୍ ସବଜେକ୍ଟରେ ଆସିଲା ବାୟୋଲୋଜି ଆଉ ଲାଇଫ୍ ସାଇନ୍ସ, ବଟାନି ଆଉ ଜୁଲୋଜି, ଏଗୁଡ଼ାକ ସବୁ ଆସିଲା। ଆଉ ହେଲା ସବସିଡ଼ିଆରୀ ସବଜେକ୍ଟରେ ଆସିଲା chemistry, botany, zoology, chemistry, zoology, chemistry, botany. ତ ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ ଏଇ ସବଜେକ୍ଟରେ ଆଉ ହେଉଛି, ତ ଆପଣମାନଙ୍କୁ ଦିଆଯିବ। ମାନେ ଯେଉଁମାନେ ଏଇ ସବଜେକ୍ଟ ଅଣ୍ଡରରେ CBSE course ମଧ୍ୟ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସାଇନ୍ସରେ ଏମିତି ରହିଲା। Candidate should have studied biology, life science, botany, zoology as honors main subject in all 3-year graduation with the following combination of subjects at least two semester of each. At least one year ମାନେ କମ୍ବିନେସନ୍ କରିକି ଏଇ ସବଜେକ୍ଟରେ, ମାନେ ଧର ଆପଣ ବାୟୋଲୋଜି, ଲାଇଫ୍ ସାଇନ୍ସ ରହିଛନ୍ତି, ଆପଣ ବଟନୀ, ଜୁଲୋଜି ବି ମାନେ କରିଥିବା ଦରକାର। ତ ଆପଣମାନଙ୍କର ଏଇଆ ରହିଲା। ତାର ଫିଜିକାଲ୍ ଏଜୁକେସନ୍ ଟିଚର୍ ଆପଣମାନଙ୍କର ରହିଲା। ତ ଆପଣମାନଙ୍କର ଏଇଟା ଯାହା ଥିବ, ମେନ୍ ସବଜେକ୍ଟ ନେଇଥିବେ ଯାହା ଅନର୍ସ ଭିତରେ ବଟନୀ ରଖିଲେ, ଜୁଲୋଜି ରଖିଲେ, ଆପଣମାନଙ୍କର ଅଦର ସବଜେକ୍ଟଟା ଆପଣମାନଙ୍କର ଦୁଇଟା ସେମିଷ୍ଟାର ଥିବ। ଆପଣଙ୍କର ଯେଉଁ ଇଲେକ୍ଟିଭଟା ଆପଣ ବଟନୀ ଥିବ କି ବଟନୀ ଯଦି ନେଇଥିବେ ଜୁଲୋଜି ଥିବ, ଜୁଲୋଜି ନେଇଥିବେ ବଟନୀ ଥିବ। ତ ଆପଣମାନେ ନିହାତି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଆପଣମାନଙ୍କର ଆସିଲା ଫିଜିକାଲ୍ ଟିଚର୍।
ତ ଆପଣମାନଙ୍କର BPEd course କରିଥିବା ଦରକାର ଆପଣମାନେ। ତାପରେ ବ୍ୟାଚଲର ଡିଗ୍ରୀ ଫିଜିକାଲ୍ ଏଜୁକେସନ୍ରେ ମଧ୍ୟ କରିଥିବା ଦରକାର, ତାପରେ ବି ସିଲେକ୍ଟେଡ଼ ହେବେ। ଆଉ ଯଦି ବି ଆପଣମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ତରଫରୁ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଥିବେ, ସେମାନେ ବି ନେଇପାରିବେ। ତାପରେ ଆପଣମାନଙ୍କର ଡିଜାୟାରେବୁଲ୍ କ'ଣ ରହୁଛି? ଆପଣ ନ୍ୟାସନାଲ୍ ଲେବୁଲ୍ରେ ଯଦି ସ୍ପୋର୍ଟସ୍ ଗେମ୍ ଥିବେ, ରେକଗ୍ନାଇଜ୍ କରୁଥିବେ ଆପଣମାନଙ୍କୁ, ତ ଆପଣମାନଙ୍କର ସେୟା ରହୁଛି। ତାପରେ working knowledge of Hindi, other regional language। ତାପରେ diploma from National Institute of Sports ଆଉ basic knowledge of computer application, CTET paper 2 qualify କରିଥିବେ, ସେମାନେ ଡିଜାୟାରେବୁଲ୍ ରହିବେ। ହଷ୍ଟେଲ ୱାର୍ଡ଼େନ୍ ହେଉଛି ଆପଣମାନେ କିଛି ଡିଗ୍ରୀରେ ରିଜନାଲ୍ କଲେଜରେ ମାନେ ଆପଣମାନେ କରିଥିବେ, bachelor degree from recognise university, bachelor degree ମଧ୍ୟ କରିଥିବେ, ହଷ୍ଟେଲ ୱାର୍ଡ଼େନ୍ ସେମାନଙ୍କୁ ନିଆଯିବ। ଯଦି ହଷ୍ଟେଲ ୱାର୍ଡ଼େନ୍ ପାଇଁ ଏତେ କ୍ୱାଲିଫିକେସନ୍ ମାଗୁଛି ତ ଦେଖନ୍ତୁ। ତାପରେ ଆପଣମାନଙ୍କର ଷ୍ଟାଫ୍ ନର୍ସମାନଙ୍କର BSc honours ଆଉ ରେଗୁଲାର ମାନେ କୋର୍ସ BSc nursing କରିଥିବେ ଯଦି, ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ନହେଲେ ଆପଣ ପୋଷ୍ଟ ବେସିକ୍ BSc କରିଥିବେ ନର୍ସିଂ ଫ୍ରମ୍, ମାନେ ଗୋଟେ ପୋଷ୍ଟ ବେସିକ୍ କୋର୍ସ କରିଥିବେ ନର୍ସିଂର, ଆଉ ହେଉଛି ଆପଣମାନେ ରେଜିଷ୍ଟର୍ଡ଼ ନର୍ସ ବା ମାନେ ଏଇ କୋର୍ସ ଯଦି କରିଥିବେ ନର୍ସିଂ କାଉନସିଲରେ, ତ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପଣମାନଙ୍କର କାଉନସିଲର ରହିଲା, ମାନେ ଆପଣମାନେ କାଉନସିଲରରେ ଆପଣ ସାଇକୋଲୋଜିର କରିଥିବା ଦରକାର କୋର୍ସ, ମାଷ୍ଟର ଡିଗ୍ରୀ ଆଉ ଡିପ୍ଲୋମା ନହେଲେ କରିଥିବା ଦରକାର, 1 ଇୟର ଡିପ୍ଲୋମା। ତାପରେ ମାନେ ଲୋକାଲ୍ ଲାଙ୍ଗୁଏଜ୍, ଷ୍ଟେଟ୍ କନସର୍ନ ବିଷୟରେ ପଢ଼ିଥିବା ଦରକାର। ତାପରେ ଭୋକେସନାଲ୍ ଆପଣମାନଙ୍କର ରହିଲା ଡିପ୍ଲୋମା ଆଡ଼ଭାନ୍ସ, ମାନେ ଆପଣମାନେ ବିୟୁଟି ଥେରାପିରେ ଆପଣମାନେ କରିଥିବା ଦରକାର। ଯେହେତୁ ଏଇଟା ବିୟୁଟି ଆଉ ୱେଲନେସ୍ ଉପରେ, ତ ଆପଣ କସ୍ମେଟୋଲୋଜିର ପାଠ ପଢ଼ିଥିବା ଦରକାର। Beauty culture from recognise university, ITS and minimum 3 year experience ଥିବା ଦରକାର ଆପଣମାନଙ୍କର ସେ ପ୍ରଫେସନ୍ରେ। ତାର ଭୋକେସନାଲ୍ ସ୍କିଲ୍ ଟ୍ରେନର୍ ଆପଣମାନଙ୍କର ଯେଉଁଟା ରହିଲା, ସେଟା ହେଉଛି ଆପଣମାନେ କ୍ଲୋଥିଂରେ ଆପଣମାନେ କରିଥିବା ଦରକାର। ତାପରେ 1 ଇୟର୍ ମାନେ ଟିଚିଂ ଏକ୍ସପିରିଏନ୍ସ ଟେକ୍ସଟାଇଲ୍ କ୍ଲୋଥିଂରେ ଆପଣମାନଙ୍କର ଥିବା ଦରକାର। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଦେଇଦେଲା। ତ ମୁଁ ସବୁ କ୍ୱାଲିଫିକେସନ୍ ଡିଟେଲ୍ସରେ ଡିସ୍କସନ୍ କରିଦେଲି, କାହାର କେଉଁଟା କ୍ୱାଲିଫିକେସନ୍ ରହିଛି। ଆପଣମାନେ ଯଦି ଏଲିଜିବୁଲ୍, ନିହାତି ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କର ଏଜ୍ ଲିମିଟ୍ ଏବେ ଦେଲା, ଦେଖନ୍ତୁ। ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 60 ବର୍ଷ ରହୁଛି। ରିଟାୟାର୍ଡ଼ ଟିଚର୍ ମାନେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର 65 ଇୟର୍ସ ରହୁଛି। ତାପରେ ଆପଣମାନଙ୍କର ଏଇଟା ଯେହେତୁ ରେସିଡେନ୍ସିଆଲ୍ ସ୍କୁଲ, ତ ଆପଣମାନେ ମାନେ ଆଭେଲେବୁଲ୍ ହେଇପାରିବେ ବିଦ୍ୟାଳୟ ଷ୍ଟୁଡ଼େଣ୍ଟମାନଙ୍କର, ମାନେ ବିଦ୍ୟାଳୟ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ। ତାପରେ ଆପଣମାନଙ୍କର ଏଇ ଫର୍ମଟା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ଯେଉଁ ଆପଣମାନଙ୍କର ୱେବସାଇଟ୍ରେ ମିଳିବ। ତ ଏଇଟା ଏମିତି ଫିଲ୍ଅପ୍ ଦେଖ, ରେଜିଷ୍ଟ୍ରେସନ୍ ନମ୍ବର, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, name, father's name, postal address, phone number। ଏଇଟା ସ୍ପିଡ଼ ପୋଷ୍ଟ ଥ୍ରୁ କରିବେ। ଇମେଲ୍, ଏଜୁକେସନ୍ କ୍ୱାଲିଫିକେସନ୍, ତ ଆପଣମାନଙ୍କର ଏତିକି ରହିଲା। ତାପରେ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ BEd ଯାହା ଅଛି। ତାପରେ ଯଦି ଆପଣ କିଛି ୱାର୍କ କରୁଛନ୍ତି, ତ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ସେଠି ରହିବ, କେଉଁ ଜବ୍ କ'ଣ କରିଛନ୍ତି, ଆଡ଼ିସନାଲ୍ କ୍ୱାଲିଫିକେସନ୍, ଆଉ ଯଦି ମାନେ ଆପଣ ମାନେ ଇନଫର୍ମେସନ୍ ଦେବେ, ତ ସେଗୁଡ଼ାକ ବି ମଧ୍ୟ ରହିବ। ତାପରେ ଡେଟ୍ ଆଉ ପ୍ଲେସ୍ ପକେଇକି ଆପଣ ସିଗ୍ନେଚର୍ ମାରିବେ। ଡେଟ୍ ପକେଇବେ, ଏପଟରେ ସିଗ୍ନେଚର୍ ମାରିବେ। ତ ଏଇଥିଲା ଡିଟେଲ୍ସ ଭିଡ଼ିଓ ଯେଉଁଟା EMRSରେ ବାହାରିଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଭିଡ଼ିଓଟା ଡିସ୍କସନ୍ କରିଦେଲି ଡିଟେଲ୍ସରେ। ଆପଣ ଯଦି ଏହା ପାଇଁ ଏଲିଜିବୁଲ୍, ନିହାତି ଆପ୍ଲାଏ କରିକିନା ଯାଆନ୍ତୁ, ନିହାତି ଆପ୍ଲାଏ କରନ୍ତୁ, ନିହାତି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତ thank you so much. ପୁଣି ଆମେ ଦେଖା ହେବା ନୂଆ ଏକ ଭିଡ଼ିଓରେ, ଯେଉଁଥିରେ ମୁଁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କିଛି ଜବ୍ର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଆପଣମାନେ ଆମ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.